ସାଧାରଣତନ୍ତ୍ର ଦିବସରେ ଖସିଲା ଜାତୀୟ ପତାକା। ଉପରୁ ଖସି ତଳେ ପଡ଼ିଲା ଜାତୀୟ ପତାକା। ପିଟିଙ୍କ କାରନାମା, ଶେଷରେ ଜୋତାରେ ମାଡ଼ିଲେ ମାନଚିତ୍ର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଳ ରେଙ୍ଗାଲି ପଞ୍ଚାୟତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ରେଙ୍ଗାଲିଠାରେ। ଏହି ବିଦ୍ୟାଳୟରେ ଚଳିତ ବର୍ଷ 66ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଜାତୀୟ ପତାକା ଉତ୍ତୋଳନ ପାଇଁ ଖୁମ୍ବାରେ ବନ୍ଧା ହୋଇଥିଲା ଜାତୀୟ ପତାକା। ଆଉ ତାକୁ ବିଦ୍ୟାଳୟର ଜନୈକ ପିଟି ଶିକ୍ଷକ ବାନ୍ଧିଥିବା ଜଣାପଡ଼ିଛି। ହେଲେ ଯେତେବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜାତୀୟ ପତାକା ଉତ୍ତୋଳନ ପାଇଁ ଦଉଡ଼ି ଟାଣିଲେ, ଜାତୀୟ ପତାକା ସିଧା ଉପରୁ ଛିଣ୍ଡି ତଳେ ପଡ଼ିଲା। ଖାଲି ସେତିକି ନୁହେଁ, କାର୍ଯ୍ୟତଃ ପିଟି ଶିକ୍ଷକ ପତାକା ତଳେ ଚିତ୍ରିତ ଭାରତ ମାନଚିତ୍ରକୁ ମଧ୍ୟ ଅସମ୍ମାନ କରି ଜୋତା ପିନ୍ଧି ମାଡ଼ି ଦେଇଥିବା ମଧ୍ୟ ଏହି ଭିଜୁଆଲ ଏବଂ ଫଟୋରେ ଆପଣ ଦେଖିପାରୁଥିବେ। ଏଭଳି ଅସମ୍ମାନ ଆମ ଜାତୀୟ ପତାକା ଏବଂ ମାନଚିତ୍ର ପ୍ରତି ଲୋକମାନେ ଦେଖି ଏହାକୁ ତୀବ୍ର ନିନ୍ଦା କରିଥିବା ଜଣାପଡ଼ିଛି। ଏ ଘଟଣାରେ ମୁଖ୍ୟ ପିଟି ଶିକ୍ଷକ ଯିଏକି ଏ ପତାକା ବାନ୍ଧିଥିଲେ, ଖାଲି ଏତିକି ନୁହେଁ, ଆଗରୁ ମଧ୍ୟ ଏପରି ଘଟଣା ଘଟାଇଛନ୍ତି ଏହି ପିଟି ଶିକ୍ଷକ ଜଣକ। ଏମିତି ବାରମ୍ବାର ଘଟୁଥିବାରୁ ଶେଷରେ ସ୍ଥାନୀୟ ଲୋକମାନେ ଶିକ୍ଷକଙ୍କୁ ଘେରିଥିଲେ। ଆଉ ଶିକ୍ଷକ ଜଣକ ନିଜ ଭୁଲକୁ ସ୍ୱୀକାର ନକରି ଓଲଟା ଯୁକ୍ତିତର୍କ କରୁଥିବା ଆପଣ ଭିଜୁଆଲରେ ଦେଖୁଥିବେ। ଏ ଘଟଣାକୁ ନେଇ ପ୍ରଶାସନ ଏବଂ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରେଢ଼ାଖୋଲ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।